ରାଜମିସ୍ତ୍ରୀ, ମୁଁ କେମିତି ଜାଣିବି? ତେଣୁ ଇଏ ହେଲା ଗୋଟିଏ ବାଟ ଯୋଉଠି ଆମେ ଗୁଗଲକୁ ଜଣେଇବା ଯେ ଆମେ ଏଇ ଏଇ କାମ କରୁଛେ। ଆମେ ଯେତେବେଳେ ଖୋଲିବା, ଆମକୁ କିଏ ଖୋଜିବ? ମୁଁ ଲେଖିବି ବେଷ୍ଟ। ମୁଁ ଖାଲି ଜଣେ ଲୋକ ଖୋଜୁଛି, ସେ ଲେଖିବ କ'ଣ? କାଠ କାମ କରୁଥିବା।
ମୁଁ ସମୀର ମହାନ୍ତି, coordinator Jajpur district for this project and
sir, ଦେଖିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କର ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ। ଏଇ କାର୍ଯ୍ୟକ୍ରମ ଆଗକୁ ଚାଲିବ ନା ଏମିତି ଆଜି ଗୋଟେ ଦିନ ପାଇଁ ଥିଲା ସାର୍?
ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ସୋପାନ ଥିଲା ଆମର। ଆଗକୁ ଆଗକୁ ଆମେ ଡିଫରେଣ୍ଟ ସ୍କିମ୍ସ ଆଣ୍ଡ ଅପଗ୍ରେଡେସନକୁ ନେଇକି ଆଗକୁ ବଢ଼ିବୁ and it is not about ଗୋଟେ ଜିନିଷରେ ଆମେ ସ୍ଥଗିତ ରହିଯିବୁ। ତାକୁ ଆମେ ମଲ୍ଟିପଲ୍ ଲେଭେଲ୍ସକୁ ଯାହା ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ହିସାବରେ ଆଗକୁ ଆଗକୁ ଯାହା ଯାହା ପ୍ରୋଗ୍ରାମ୍ସ ଆସୁଛି, ତାକୁ ଆମେ ସେ ଆକର୍ଡ଼ିଂ ଟୁ the department ଆମେ ଆଗକୁ ବଢ଼ିବୁ। ମୁଁ ଚାହେଁ କ'ଣ ମୋ ନିଜ ଲୋକମାନେ ଆଗକୁ
ଆଜି କିଛି ବ୍ୟବସ୍ଥା ହେଇଛି କି ଲୋକମାନଙ୍କୁ ଫିନାନ୍ସିଆଲ ସପୋର୍ଟ କରାଯାଇଛି?
ଦେଖନ୍ତୁ, ବେସିକାଲି ଲୋକଙ୍କର ମେଣ୍ଟାଲିଟିକୁ ଆମେ ଜଜ୍ କରିବା ଦରକାର କି ଲୋକର ଚାହୁଁଛି କ'ଣ। କେବଳ ସମସ୍ତେ ଗୋଟିଏ ଲୋକ ଗୋଟେ ଜିନିଷ ଚାହିଁବ ସେଟା MSME ଗୋଟେ ବହୁତ ଭାଷ୍ଟ ସେକ୍ଟର, ଏଇଟା ଏକ ବିଶାଳ ସମୁଦ୍ର। ତା ଭିତରେ ତାକୁ କ'ଣ ମାନେ ରିକ୍ୱାରମେଣ୍ଟ ଅଛି, ସେଟାକୁ ଆମେ ବୁଝିବାକୁ ପଡ଼ିବ। ଆଉ ଅନଲେସ୍ ଅନ୍ଟିଲ୍ ଆମେ ରିକ୍ୱାରମେଣ୍ଟ ବୁଝି ନାହାନ୍ତି, ତାହେଲେ ଆମେ ତାକୁ ଆକ୍ସନ୍ କେମିତି ନେଇପାରିବା? ତ ଆମେ ଲୋକମାନଙ୍କୁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ମୌକା। ଯଦି ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କଲେ ଆମେ ଜାଣିପାରିବୁ କି ଲୋକଙ୍କର ମନରେ କ'ଣଟା ଜିନିଷ ଚାଲିଛି, ଯୋଉଟାକି ଆମେ ତାଙ୍କୁ ସଲ୍ଭ କରିପାରିବୁ ଇଜିଲି।
ତ ଆପାତତଃ ଆଜି ଯେଉଁ କାର୍ଯ୍ୟକ୍ରମରେ ଆମର ଯେଉଁମାନେ ରହିଲେ ହିତାଧିକାରୀ ଲାଭବାନ ହେବେ ନିଶ୍ଚିତ ଆଗାମୀ ଦିନରେ।
ସାର୍, ଏଇଟା ଗୋଟେ ଆପଣ ଗୋଟେ ସ୍ୱଅକ୍ଷରେ ଲେଖିଦିଅନ୍ତୁ ଯେ ଯେହେତୁ ସରକାର ଆପଣଙ୍କ ପାଖକୁ ଆସୁଛି, ମାନେ ଏଇଟା ନୁହେଁ କି ଆପଣ ସରକାର ପାଖକୁ ଯାଇକି ଡୋର୍ ନକ୍ କରୁଛନ୍ତି କି ଆପଣ ଏଇଟା କରିଦିଅନ୍ତୁ, ମୋ ପାଇଁ ଏଇଟା କରିଦିଅନ୍ତୁ। ସରକାର ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କୁ ଅବଗତ କରୁଛି ଏଇଟା ହେଇପାରିବ। ତ for that reason it is a very good cause and it is a very ମାନେ innovative step from the government to the people directly. So ଏଇଟା ଆପଣ ନିଜେ ଏଥିରେ ଜଜମେଣ୍ଟ କରନ୍ତୁ କି ଆପଣ କେତେ ଲୋକମାନେ କେତେ ଉପକୃତ ହେଇପାରିବେ।
ଏ କ'ଣ ଆଜି ଗୋଟେ ଦିନ ଚାଲିବ ନା ଅନ୍ୟ ବ୍ଲକ ଫ୍ଲକ୍ ମଧ୍ୟ?
ଦେଖନ୍ତୁ, ନା, ଏଇଟା ଆମେ ସେଣ୍ଟ୍ରାଲ ଜୋନ୍ ହିସାବରେ ଗୋଟିଏ ଜାଗାରେ କରିଥିଲୁ। ତାପରେ ଧୀରେ ଧୀରେ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କୁ ବି କଭର ଅପ୍ କରିବୁ ଆଣ୍ଡ ଆଜ୍ ୟୁଜୁଆଲ୍ ଏଣ୍ଟାୟାର ଓଡ଼ିଶା ବି କଭର ଅପ୍ କରିବୁ।
Thank you. ଟିକେ ଦେବେ ସାର୍।
ମୁଁ ସୁଭାଷ କୁମାର ସାହୁ, ସହ ନିର୍ଦ୍ଦେଶକ, MSME Development and Facilitation Office, Government of India, କଟକରୁ ଆସିଛି। ଏଠାରେ ଆଜି ପିଏମ ବିଶ୍ୱକର୍ମା ହିତାଧିକାରୀମାନଙ୍କ ପାଇଁ ଏକ ଦିବସୀୟ ସଚେତନତା ଶିବିର କରାଯାଇଛି। ଏହି ସଚେତନତା ଶିବିରରେ ଯେଉଁମାନେ ପିଏମ ବିଶ୍ୱକର୍ମା ସ୍କିମ୍ରେ ସଫଳ ଭାବେ ରେଜିଷ୍ଟ୍ରେସନ କଲେ, ଟ୍ରେନିଂ ନେଲେ, କୋଡ୍ ମାଗଣାରେ ଯୋଗାଇ ଦେଉଛନ୍ତି ଏବଂ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଆମର ବିଶ୍ୱକର୍ମା ହିତାଧିକାରୀମାନଙ୍କର ଯେଉଁମାନଙ୍କର ID ଅଛି, ସେମାନଙ୍କୁ ଗୋଟେ ଟଙ୍କା ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ମିଳୁଛି। ମାସକୁ 100 ଟଙ୍କା କରି 12 ମାସରେ ମ୍ୟାକ୍ସିମମ୍ 1200 ଟଙ୍କା ସେ ବିଷୟରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା ଦିଆଯାଉଛି। ତେଣୁ ଏଇସବୁ ସରକାରଙ୍କର ଯେଉଁ ସୁବିଧା ରହିଛି, ତାକୁ ସମସ୍ତ ବିଶ୍ୱକର୍ମା ଭାଇ ଭଉଣୀମାନଙ୍କୁ ଜଣାଇବା, ସେମାନଙ୍କୁ ମାଗଣାରେ ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସେମାନଙ୍କୁ QR code ପ୍ରଦାନ କରିବା ଆଜି ମଧ୍ୟ ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କରାଯାଇଛି।
ପାଖାପାଖି ସାର୍ କେତେ ହିତାଧିକାରୀ ଥିଲେ?
ହିତାଧିକାରୀ ଆଜି 105 ଜଣ ହିତାଧିକାରୀ ଅଲରେଡ଼ି ରେଜିଷ୍ଟ୍ରେସନ ଆମ ପାଖରେ କରିସାରିଛନ୍ତି ଏବଂ ଆଉ ସାତ ଆଠ ଜଣ ମଧ୍ୟ ଅନ୍ the we ଅଛନ୍ତି ଏବଂ ସେମାନଙ୍କ ପାଇଁ ଆଜି ଆମେ ରେଜିଷ୍ଟ୍ରେସନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମାଗଣାରେ QR card ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି।
ଏ ଯେଉଁ QR କାର୍ଡ଼ଟି ମିଳିଛି, ସେଟା କେଉଁ କେଉଁ department?
Postal department, Indian post ଡିପାର୍ଟମେଣ୍ଟରୁ ତାଙ୍କୁ ପୋଷ୍ଟାଲ ଡାକ ଆକାଉଣ୍ଟ ଖୋଲାଯାଉଛି। ସାଙ୍ଗେ ସାଙ୍ଗେ on the spot Aadhaar number ଦେବା ପରେ ଆକାଉଣ୍ଟଟି ଖୋଲୁଛି ଏବଂ ସେଇ ଆକାଉଣ୍ଟରେ ଯାହା ଟ୍ରାଞ୍ଜାକ୍ସନ କରିବେ ଏଇ ଯେଉଁ QR code ମାଧ୍ୟମରେ, ତାହା ମଧ୍ୟ ଆକାଉଣ୍ଟରେ ଡିପୋଜିଟ୍ ହେବ। ମନେକର ସେମାନେ ବ୍ୟାଙ୍କ ଭଳିଆ ଜାଣିବାକୁ ଚାହୁଁଛନ୍ତି ଯେ ଆଜି କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଲା, କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଚଢ଼ିଲା, ନିକଟସ୍ଥ ପୋଷ୍ଟ ଅଫିସ ଯେଉଁ ଅଛି ସେଇଠି ଯାଇକି ତାଙ୍କର ଏଇ ଆକାଉଣ୍ଟ ନମ୍ବର କହିଲେ ସେମାନେ ମଧ୍ୟ ତାଙ୍କୁ କମ୍ପ୍ୟୁଟରରେ ଖୋଲିକି ଆଜି ଆପଣଙ୍କର ଟ୍ରାଞ୍ଜାକ୍ସନ ଏତିକି ହେଇଛି, ସେମାନେ ସାଙ୍ଗେ ଜାଣିପାରିବେ।
ଧନ୍ୟବାଦ।